ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ବାଳକାଟି ମେଳନ। ଆଉ ଏଇଟା ଯେଉଁ ଆଗରେ ଯେଉଁ ଟ୍ରାଫିକଟା ଦେଖୁଛନ୍ତି, ଏଇଟା ହେଲା ରବି ଟକିସ୍ ଟ୍ରାଫିକ୍। ଆମେ ଲେଫ୍ଟ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ ଟଙ୍କପାଣି ବ୍ରିଜ୍ ଦେଇକି ଯିବା। ଏଇଟା ସର୍ଟକଟ୍ ବାଟଟା, ମୁଁ ଆପଣଙ୍କୁ ଦେଖେଇଥିଲି ସର୍ଟକଟ୍ ବାଟଟା। ଆମେ ଏଇ ଲେଫ୍ଟ ସାଇଡ଼୍। ଆଉ ଠାକୁରଙ୍କ ପାଇଁକି ଗାଡ଼ିରେ କଦଳୀ ଟଙ୍ଗା ହେଇଛି, ପ୍ରଭୁଙ୍କ ପାଇଁ କଦଳୀ ନେଇକି ଯାଉଛୁ ଆମେ। ପୂଜା କରିବୁ, ପୂଜା ହବ ଆଉ କ'ଣ? ହଁ।
ଠାକୁରଙ୍କ ଦର୍ଶନ ପାଇଁ ଯିବା କଥା।
ଠାକୁରଙ୍କ ଦର୍ଶନ ପାଇଁ ଯିବା କଥା, ଯାଇକି ଆସୁଛୁ। ମୁଁ ଆଗରେ ଦେଖିବି ପାଇଲ ମୋର ତ। ଏଇ ଦେଖନ୍ତୁ, ଏଇ ଡାହାଣ ପଟେ ହେଉଛି ଆମର ଉତ୍ତରାକୁ ରୋଡ଼ ପଡ଼ିଛି। ଆମେ ସିଧା ଯିବା, ଟଙ୍କପାଣି ବ୍ରିଜ୍ ଦେଇକି ଆମେ ଯିବା। ଟଙ୍କପାଣି ବ୍ରିଜ୍ ଦେଇକି ଗଲୁ, ତାର ରାଇଟ୍ ସାଇଡ଼୍ ଗଲେ ଆମର ବାଁ ପଡ଼ିବ। ବ୍ରିଜ୍ କ୍ରସ୍ କରିବା। ଏଇଟା ହେଲା ସାଇବାବା ମନ୍ଦିର ବାଁ ପଟେ, ଟଙ୍କପାଣି ସାଇବାବା ମନ୍ଦିର ଏଇଟା। ବ୍ରିଜ୍ ପଡ଼ିବ। ଖରାରେ ଆମେ ପଳେଇ ଆସିଲୁ, କାହିଁକିନା ରାତିରେ ସମୟ ହେଉନି। ରାତିରେ ଆସିଲେ ମୁଁ ଏକୁଟିଆ ଆସିବାକୁ ପଡ଼ିବ। ଏକା ଆସିଲେ ଭିଡ଼ିଓଟା କରିପାରିବିନି, ଏମିତି ଗାଡ଼ିରେ ଦେଖେଇବ କି ହେଲା କି? ଆଉ ସେଥିପାଇଁ କି ରାତିରେ ତ ମୁଁ ଆଉ ଆଣିପାରିବିନି, ସେଥିପାଇଁ କି ଏକା ଆସିବାକୁ ପଡ଼ିଥାନ୍ତା। ଆମେ ଯାଉଛୁ ଏଇଠି ଆଗରେ, ସେଠି ବ୍ରିଜରୁ ଆମେ ରାଇଟ୍ ସାଇଡ଼୍ ଯିବୁ। ହେଲା ତ? ଏଇ ଦେଖନ୍ତୁ, ଲେଖା ହେଇଛି ବାଳକାଟି ଟୁ 6 କିଲୋମିଟର। ହେଲା, ବାଳକାଟି ଟୁ 6 କିଲୋମିଟର ଲେଖା ହେଇଛି। ଏପଟେ ବାଲିଅନ୍ତାକୁ ରୋଡ଼ ପଡ଼ିଛି, ବାଲିଅନ୍ତା ଥାନା ବି ଏପଟେ ଅଛି। ଏଇଠୁ ବାଳକାଟି 6 କିଲୋମିଟର। ଆଉ ଆମେ ଏଇପଟେ ଯିବା, ଡାହାଣ ପଟେ। ଏଇଠୁ 6 କିଲୋମିଟର। ମୁଁ ଜଷ୍ଟ ଆଗରେ ଯାଇକି ସର୍ଟକଟ୍ରେ ଦେଖେଇ ଦେଉଛି। ଆଉ ଏଇପଟେ ଆସିଲେ ଆପଣଙ୍କୁ ପୁରା ଫାଙ୍କା ରୋଡ଼, ଆରାମସେ ଆସିବେ। ନହେଲେ ଆଗପଟେ ଉତ୍ତରା ଦେଇକି ଆସିବେ, ଏଇ ବ୍ରିଜ୍ ହିଁ ପଡ଼ିବ। ହେଲା, ଏଇଟା ହେଲା ଦୟା ବ୍ରିଜ୍। ହେଲା, ଏଇଟା ହେଲା ଟଙ୍କପାଣି ବ୍ରିଜ୍। ସେଇଟାକୁ ଆଗଟାକୁ କୁହନ୍ତି ଦୟା ବ୍ରିଜ୍। କ୍ରସ୍ କରୁ କରୁ ମଦନ ମୋହନ ମନ୍ଦିର ପଡ଼ିବେ। ତାପରେ ମଦନ ମୋହନ ମନ୍ଦିରକୁ ଲାଗିଛି ବାଳକାଟି ମେଳନ। ଏପଟେ ଆମେ ଗଲେ ସ୍ୱପ୍ନେଶ୍ୱର ମନ୍ଦିର ଦେଇକି କଟିବା ବାଳକାଟି ମେଳନ। ଆମେ ସିଧା ଯିବା। ମୁଁ ଆଗରେ ଆପଣଙ୍କୁ କୋଉଠୁ ଆମେ କଟିବୁ, ସେଇଠି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆମେ ଯେଉଁ ଟଙ୍କପାଣି ବ୍ରିଜ୍ ପଟୁ ଆସିଲୁ, ଏଇପଟେ ଆମେ ଲେଫ୍ଟ ସାଇଡ୍ ଯିବା। ଆଗପଟେ ଯେଉଁ ମୁଁ କହୁନଥିଲି ଦୟା ବ୍ରିଜ୍ଟା, ସେଇଟା ଆଗପଟେ। ଆଉ ଏଇଟା ହେଉଛି ଏପଟେ ଗଲେ ଆମେ ଏଇଠି ଅଛି ସ୍ୱପ୍ନେଶ୍ୱର ମନ୍ଦିର। ଜଷ୍ଟ ସ୍ୱପ୍ନେଶ୍ୱର ମନ୍ଦିର ଆଗରୁ ଏପଟେ ଯିବା। ଏଇଟା ବାଳକାଟି ହାଇସ୍କୁଲ ଏଇ ଆଗରେ ପଡ଼ିବ, ଏଇ ଡାହାଣ ପଟେ। ତା ଆଗଟା ସ୍ୱପ୍ନେଶ୍ୱର ମନ୍ଦିର। ହେଲା, ଆଉ ଆରାମସେ ଆପଣ ପାଇଯିବେ ଏପଟେ ଆସିଲେ। ଏଇ ଡାହାଣଟା ହେଉଛି ବାଳକାଟି ହାଇସ୍କୁଲ। ଦେଖନ୍ତୁ, ଏଇଟା ଦେଖ। ଆଉ ଏଇଟା ହେଲା, ଦେଖନ୍ତୁ, ଏଇଟା ଏଇ ଆଗରେ ହେଉଛି। ଏପଟ ଦେଖନ୍ତୁ, ଏଇଟା ହେଉଛି ଏପଟା ହେଉଛି ପଣ୍ଡା ସାହି, ଆଉ ଏଇଟା ହେଲା ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିର ଏପଟେ ଆସିଲେ ମାନେ ଷ୍ଟାଣ୍ଡରେ ରଖିବାକୁ ସୁବିଧା ହେବ ଗାଡ଼ିଟା। ଏଇ ଡାହାଣ ପଟେ ପଞ୍ଚାୟତ ଅଫିସ ପଡ଼ିବ। ଏଇପଟେ ଆମେ ଯିବା, ଏଇପଟେ ଯିବା। ଅଲରେଡ଼ି ଏଇ ଗାଁ ଭିତରେ ପଶିଯିବା। ନହେଲେ ଆଗ ପଟେ ବଜାର ଥିଲା। ଆଗ ପଟେ ଯେଉଁ ମୁଁ ଗାଡ଼ିଟା ବୁଲେଇଲି, ଆଗ ପଟେ ବଜାର ଥିଲା। ଏଇଠି ସର୍ଟକଟ୍ ବାଟ ହେଉଛି, କାରଣ ଗାଡ଼ିଟା ଏଇଠି ହସ୍ପିଟାଲ ପଡ଼ିବ। ହସ୍ପିଟାଲ ଭିତରେ ଆମେ ଗାଡ଼ିଟାକୁ ରଖିଦେବା, ସେଠି ଷ୍ଟାଣ୍ଡ ହେଇଛି, ସୁବିଧା ହେବ। କାହିଁକିନା ଆଜି ରାତିରେ ହରିହର ଭେଟ ତ ବହୁତ ଭିଡ଼ ହେବ। ହେଲା, ଦେଖନ୍ତୁ, ଏଇଟା ହେଲା ସେଇ ହସ୍ପିଟାଲ ଭିତରଟା, ଏଇଟା ହେଲା ହସ୍ପିଟାଲ ପଛଟା। ଏଇପଟେ ଆମେ ଆଇଲୁ କରୁନ। ହଁ, ଆଉ ଗାଡ଼ିଟାକୁ ଭିତରକୁ ନେଇଯିବି। ଏଇନା ଫାଙ୍କା ଅଛି, ଭିତରକୁ ନେଇଯିବି। ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ଏଇପଟେ ଆପଣ ଆସିଥାନ୍ତେ ଉତ୍ତରା ଦେଇକି। ଏପଟେ ଯେଉଁ ରୋଡ଼ଟା ପଡ଼ିଛି, ଏପଟେ ସର୍ଟକଟ୍ରେ ପଳେଇ ଆସିଲୁ। ଏଇଟା ହେଲା ବାଳକାଟି ମେଳନ।
ଦେଖେଇ ଦିଅ, ମେଳନ ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱର ଦେବ, ବାଲୁଙ୍କେଶ୍ୱର ଦେବ, ଦୋଳଗୋବିନ୍ଦ ଦେବଙ୍କର ଯାତ୍ରା, ପ୍ରସିଦ୍ଧ ଯାତ୍ରା ଏଇଟା ଏଇନା। କାରଣ ଦ୍ୱିପହରଟା ଅଛି, କମ୍ ଭିଡ଼ ହେଇଛି। ବହୁତ ଖରା ହେଉଛି ତ, ଏଇଠି ପାଣି ଢଳା ହେଇଛି ଲୋକମାନଙ୍କ ପାଇଁ। ବହୁତ ଖରା ହେଉଛି, ସେଇଥିପାଇଁ କି ଏଇନା ଫାଙ୍କା ଅଛି। ଯାହା ହଉ, ମୁଁ ଦେଖେଇଦେବି। ଆମର ତ ବେସିକାଲି ଆମେ ଦୋଳଟା ଦେଖିବା, କେତେ ଦୋଳ ବସିଛନ୍ତି, କ'ଣ ହେଇଛନ୍ତି। ଆଉ ଡାଇରେକ୍ଟ ଗାଡ଼ି ବି ପଳେଇବ ଆମର ଯାହା ଲାଗୁଛି। ଗାଡ଼ି ତ ଆରାମସେ ଯାଉ। ଦୋଳ ବସିଛନ୍ତି, ଯାହା ହଉ ଉଠି ନାହାନ୍ତି। ମୁଁ ତ ଜାଣିଥିଲି ଆଜି ହରିହର ଭେଟ। ମୁଁ ଗାଡ଼ିଟାକୁ ଏଇ ମଝିରେ ରଖିଦେବି ଆପଣମାନଙ୍କୁ। ଭାଇନା, ସେ ଏଇଟା ଦେଲା, ଏଇ କଲରଟା ଦିଅ। ହେଲମେଟଟା ଏଇଠି ଥୋଇଦେଲନି। ହେଲମେଟଟା ଏଇଠି ରଖିଦେବା, ଏଇଠି ଥୋଇଦେବା। ଏଇ ଭାଇଙ୍କି ଦେଇଦିଅ। ଚପଲଟା ଏଇଠି ରଖିଦେବା, ଚପଲଟା ରଖିଦେବା। ମୁଁ ଆସିଲେ ଭାଇନା ଦଉଛି ପଇସା, ଆସିଲେ ଦଉଛି। ଏଇଟା ଇଏ।
ଏବେ ହାତ ପୋଛିଛୁ ଭଲ କି ଦେଖେ।
ଆଉ କ'ଣ କରିବା? ସଇଲା। ଦେଖନ୍ତୁ, ମେଳନ ବହୁତ ଫାଙ୍କା ଅଛି, ଯାହା ହଉ, ନହେଲେ ରାତିରେ ପ୍ରବଳ ଭିଡ଼ ହେଇଯିବ, ପ୍ରବଳ ଭିଡ଼ ହେଇଯିବ ରାତିରେ। ମୁଁ ଟିକେ ଫଗୁ ପକେଇବା ପ୍ରଭୁଙ୍କୁ। ଏଇଠି ଫଗୁ ଅଲରେଡ଼ି ପକେଇଲୁ ଆମେ, ଷ୍ଟାର୍ଟ ହେଲା ପ୍ରଭୁଙ୍କର ଫଗୁ ପକା ଷ୍ଟାର୍ଟ ହେଲା। ଟିକେ ଆଜି କ'ଣ ଭାଇନା ହରିହର ଭେଟ ବୋଧେ? ହଁ, ଆଜି, କାଲି, ଆଜି ଲାଷ୍ଟ। କେତେବେଳୁ ଷ୍ଟାର୍ଟ ହବ? 9ଟା ବେଳକୁ ଷ୍ଟାର୍ଟ ହବ। ଦେଖିବା, ଯଦି ରାତିରେ ସମୟ ହେଲା ତାହେଲେ ଆସିବ, ମୁଁ ହରିହର ଭେଟ ଆପଣମାନଙ୍କୁ ଦେଖେଇବି। ଦିନରେ ତ ଦେଖେଇଦେଲି। ହେଲା, ଏତେ ଦେଖନ୍ତୁ। ଏଇଟା ହେଲା। ହେ, ପୁରା ଦେହ ସାରା ପୁରା ହୋଲି ହେଇଗଲା। ପ୍ରଭୁ ମଦନ ମୋହନ ବି ଆସିଛନ୍ତି, ଦେଖେଇବି ଆପଣମାନଙ୍କୁ। ମାନେ ତାଙ୍କରି କୃପାରୁ ଏଠି ଚାଲିଛି। ଆଉ ସ୍ୱପ୍ନେଶ୍ୱର ମହାଦେବ ବି ଆସିଛନ୍ତି। ଏ ପ୍ରଭୁ ଏଇଟା। ମଦନ ମୋହନ କୋଉଟା? ଏ ପ୍ରଭୁ ମଦନ ମୋହନ ନାଇଁ, ଇଏ ହେଲେ ମଦନ ମୋହନ। ଦେଲ ଭୋଗ ପ୍ରଭୁଙ୍କ ପାଖେ ଟିକେ ଭୋଗ କରିବେ। ସେଟା କାଟୁନ। ପ୍ରଭୁଙ୍କ ପାଇଁକି କଦଳୀ ଲଗେଇଦେବେ, କଦଳୀଟା ଲଗେଇଦେବେ, ଯେ ଆସିବେ ଦେଇଦେବେ ଗୋଟେ ଗୋଟେ ପ୍ରସାଦରେ ହେଲା। ଏ ସବୁ ଇଏ ହେଇଗଲା।
ଆଡ଼ିକି ଆସିନି ପାଉକୁ।
ଜୟ ପ୍ରଭୁ। ସେଟା ରଖିଦିଅ, ଏଠି ଯିଏ ଆସିବେ ଦେବେ। ରୁହ ରୁହ, ଇଆଡ଼େ ଆସ। ମାନେ ଏଇଟା ରଖ।
ଭୋଗ। ପାଦୁକ ନିଅ, ଭୋଗ ହେଲା। ଆଙ୍କରି ସକାଶୁ ପ୍ରଭୁଙ୍କ ଦ୍ୱାରା ହେଉଛି ଇଏ, ଏଠି ଦୋଳଯାତ୍ରା ହେଉଛି ପ୍ରଭୁଙ୍କ ଦ୍ୱାରା। ଯାଅ, ଭୋଗ ନିଅ, ନିଅ, ମୁଣ୍ଡରେ ହାତ ମାର। ହୁଁ, ହେଲେ ପ୍ରଭୁ ବସିଛନ୍ତି, ଦେଖନ୍ତୁ। ଇଏ ହେଲେ ସ୍ୱପ୍ନେଶ୍ୱର ମହାଦେବ, ଆମର ସ୍ୱପ୍ନେଶ୍ୱର ମହାଦେବଟି। ହେଁ, ଆରେ ବାନା, ଭଲ ଅଛୁ? ହେଁ, ହଁ, ଇଏ ହେଲା ବାନା, ଆମର ଭାଇନା ହେଲା। ଆଉ ଭାଇନା ହେଇଯାଇଛନ୍ତି ଏଠି। ଦେଖିବୁ ହେଲା, ମୁଁ ଚ୍ୟାନେଲ କହିବି, ଦେଖିବୁ, ଚ୍ୟାନେଲ ନାଁ ମାରିକି ଦେଖିବୁ, ଜଗନ ଭାଇ ଅଫିସିଆଲ। ହେଲା ହେଲା, ଦେଖିବୁ ହେଲା ନା। ନେ, ଟିକେ ମାରିଦେ ସିନ୍ଦୁର, ଟିକେ ମୁଣ୍ଡରେ ମାରିଦେ। ହଁ, ବାସ୍, ଭେରି ଗୁଡ୍।
ଟୋଟାଲ ବ୍ୟାକ୍ ହେଇଯିବ।
କଣ ପାଇଁ କହୁଛି କି?
ମୋ ପାଖକୁ ଗଲେ ମୁଁ ସିଧା ମନା କରିବି, ମୋ ଦେହ ଭଲ ନାହିଁ, ମୁଁ ବି କରିପାରିବିନି, ମୁଁ ତମ ଧନ୍ଦା କରିବି ନା।
ଆଜି ଆଇଲ?
ହୁଁ।
ନା କାଲି ଆଇଲ?
ନାଇଁ ରେ, ଆଜି ହରିହର ଭେଟଟି। ନେ, ଏଇଟା ରଖ। କେତେବେଳକୁ? 11ଟା? ଆରେ, 9ଟାରେ ହବ। 9ଟାରେ ନା 11ଟା?
ଏଇ 10ଟା, 10ଟା ବେଳକୁ ଆରମ୍ଭ ହବ। ବାଣ ମରା ହେଲା।
ହଁ।
ଆଉ ଗୋଟେ ଲୋକ ମରା।
ଆରେ, କୁଆଡ଼େ ଗଲ? ଟିକେ ଆସ, ଗୋଟେ ମିନିଟ୍ ଆସ।
କାଲି କହିଥିଲି।
କଣ ଇଏ? ଏଟା ହେଲା ଦେଖନ୍ତୁ, କାଲି ଭାଇନା ଭିଡ଼ ହେଇଥିଲେ ଏଠି?
କାଲି ଭିଡ଼ ହେଇଥିଲା।
ଆଁ, କାଲି ଆଜି ବହୁତ ଭିଡ଼ ହେବେ ନାଇଁ? ଏଁ, ଆମର ପ୍ରଭୁ ମଦନ ମୋହନଙ୍କ ଦ୍ୱାରା ତ ଏଇ ବାଳକାଟି ମେଳନ ଇଏ ହଉଛି ନା କ'ଣ? ଓ, ସୁନେଶ୍ୱର ମହାଦେବ।
ବାଲୁଙ୍କେଶ୍ୱର, ଶୁଣନ୍ତୁ ମୁଁ କହୁଛି। ବାଲୁଙ୍କେଶ୍ୱର ହେଲେ ବଡ଼ ଭାଇ। ପ୍ରତାପ ଶାସନ। ବାଳକାଟିର ଇତିହାସ କହିଲେ ପ୍ରତାପ ଶାସନ କି ପ୍ରତାପରୁଦ୍ର ଦେବ ଗଜପତି ପୁରୀର, ସିଏ ଶାସନ ବସେଇଥିଲେ। ଏଇଟା ପୁରୀ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା। ବର୍ତ୍ତମାନ ଏଇନେ ଅବିଭକ୍ତ ହେଇକି ଖୋର୍ଦ୍ଧା ଜିଲ୍ଲାରେ ଯାଇଛି। କିନ୍ତୁ ଆମର ଏକ ରେକର୍ଡ ପତ୍ର ବି ବର୍ତ୍ତମାନ ସୁଦ୍ଧା ପୁରୀ କେନାଲ ହଉ କି ଜାଗାର କାଗଜପତ୍ର ହଉ କି କଟିନି ଏବେ ଅଛି, ପୁରୀ ଜିଲ୍ଲାରେ ବି ରହିଛି। ଆଉ ସେ 16 ଶାସନ ଭିତରେ ପ୍ରଥମ ଶାସନ ଆମର ଯାଉଛି। ଆମର ବି ବର୍ତ୍ତମାନ ପୁରୀ ମୁକ୍ତି ମଣ୍ଡପରେ ଏବେ ବି ମଧ୍ୟ ଆମର ଗାଁର ବି ରହିଛି।
ଆଚ୍ଛା ଆଚ୍ଛା
ଆସ୍ଥାନ ବି ରହିଛି। ଏଠି ବି ବ୍ରାହ୍ମଣ ବସିକି ମୁକ୍ତି ମଣ୍ଡପରେ ଇଏ କରନ୍ତି। ଆଉ ପ୍ରତାପ ଶାସନର ବାଲୁଙ୍କେଶ୍ୱର ହେଉଛନ୍ତି ଦେବ, ବାଲୁଙ୍କେଶ୍ୱର ହେଲେ ବଡ଼ ଭାଇ, ଆଉ ସ୍ୱପ୍ନେଶ୍ୱର ହେଉଛନ୍ତି ସାନ ଭାଇ।
ସାନ
ଦି ଜଣ ଗୋଟିଏ ବିମାନରେ ଉପବିଷ୍ଟ ହୁଅନ୍ତି, ବିରାଜମାନ ଅଛନ୍ତି।
ବିରାଜମାନ ଅଛନ୍ତି।
ତେଣୁ ବାଲୁଙ୍କେଶ୍ୱର ଯେତେବେଳେ ସ୍ୱପ୍ନେଶ୍ୱର ଆସନ୍ତି ମେଳନକୁ, ବଡ଼ ଭାଇକି ଆଦର ନିମନ୍ତ୍ରଣ ଜଣାନ୍ତି। ଆମର ଶ୍ରୀପଞ୍ଚମୀ ଠାରୁ ଦୋଳ ଗୋବିନ୍ଦଙ୍କର ବିମାନ ଯାଏ, ତା ଦେହରେ ଆମେ ଆସନ୍ତି, ବାଲୁଙ୍କେଶ୍ୱର ଆସନ୍ତି, ତା ସହିତ ସ୍ୱପ୍ନରେ ଆସନ୍ତି। ତାପରେ ଆମର ଦୋଳ ଗୋବିନ୍ଦ ଆସନ୍ତି, ତା ସହିତ ସେତିକି ବେଳଠୁ ଆମର ମେଳନ କାର୍ଯ୍ୟ ଅୟମ ଆରମ୍ଭ କରାଯାଏ।
Start.
ତାପରେ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀରେ, ପୂର୍ଣ୍ଣମୀ ଆମର ଠାକୁର ବସନ୍ତି ଦୋଳ ମଣ୍ଡପରେ। ସେଠି ବାଲେଶ୍ୱର ବସନ୍ତି, ସ୍ୱପ୍ନେଶ୍ୱର ବସନ୍ତି, ଆଉ ଆମର ତିରିଶର ଗୋପାଳଜୀ ବସନ୍ତି। ମଦନ ମୋହନ ଯେମିତି ମଠ ତିରିଶ, ଗୋପାଳ ବି ପୁରୁଣା ମଠ। ଏ ମେଳନର ବାଲୁଙ୍କେଶ୍ୱର ସ୍ୱପ୍ନେଶ୍ୱର ହେଉଛନ୍ତି ମହାଦେବ, ଆଉ ମଦନ ମୋହନ ହେଉଛନ୍ତି ନାରାୟଣ। ରଜା ମନ୍ତ୍ରୀ, ମଦନ ମୋହନ ହେଉଛନ୍ତି ରଜା, ମନ୍ତ୍ରୀ ହେଉଛନ୍ତି ବାଲୁଙ୍କେଶ୍ୱର ସ୍ୱପ୍ନେଶ୍ୱର। ତା ସହିତ ଆମର ଆଖପାଖ ଅଞ୍ଚଳରେ ମଧ୍ୟ ମହାଦେବ ଆଉ ରାଧାକୃଷ୍ଣ, ଉମା ମହେଶ୍ୱର, ତା ସହିତ ଏତିକି କହି ବକ୍ତୃତା ଶେଷ କରୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଭାଇନା। ଆପଣ ନାଁ କୁହନ୍ତୁ।
ମୋ ନାଁ ହେଲା ଚନ୍ଦନ ପତି।
ତୋ ନାଁଟା ନା କହିଦେ। ଡାକ। କାନି ନାଁଟା?
ନିରଞ୍ଜନ।
କ'ଣ? ନାରାୟଣ ପଣ୍ଡା। ଏଇଠି ସବୁ ବାଳକାଟିର ତ ତମେ ଆଉ? ନାଇଁ, ଆମ ଏଇ ପଣ୍ଡା ସାହିର ତ ହେଲା। ଚିହ୍ନିଛି, ତମେ ତ ଦି ଭାଇ, ତମକୁ ଚିହ୍ନିନି। ହଁ, ନାଇଁ, ରାଜାର ହେଇଯାଇଛି, ରାଜାର ହେଇଯାଇଛି, ରାଜାର ପ୍ରଥମ ଭିଡ଼ ହେଇଛି। ଆଶୁତୋଷ ପାଣିଗ୍ରାହୀ ସେ ସେପଟୁ କହିସାରିଲାଣି। ହଉ, ରହିଲି। ଏଇଟା ତ ଦେଖିଲେ ଆପଣ, ଆଉ ସେମିତି ଭାଇନା ମାନେ ସବୁ କହିଲେ, ସବୁ ଚିହ୍ନିଲା ଆମର ଏଇଠିକାର। ଆଉ ସେଠାରେ ପୁଣି ଡାକିଲେ, ମୋ ଚ୍ୟାନେଲ୍ ନାଁଟା ପଚାରିଲେ। ମୁଁ ଅଲରେଡ଼ି ଚ୍ୟାନେଲ୍ ନାଁଟା ତାଙ୍କୁ ଅଲରେଡ଼ି ଏବେ କହିବି। ଆଉ ଦେଖନ୍ତୁ।
ଏ ବୋଧେ ଫୋନ୍ରେ କ'ଣ ଲାଗିଯାଇଛି। ଦେଖନ୍ତୁ କେମିତି କ'ଣ ହେଉଛି ଫୋନ୍ରେ। ଫଗୁ ଫଗୁ, ସେ ଫୋନ୍ରେ ଫଗୁ ପଶିଗଲା, ବହୁତ ଫଗୁ ସେ ମୁହଁରେ ବିଞ୍ଚିଦେଲେ। ଆଉ ମୁଁ ସେଥିପାଇଁ କି ଆଉ ଗୋଟେ ଫୋନ୍ରେ ଏଇଟା ଭିଡ଼ିଓ କରୁଛି। ଏଥିରେ ବି କ୍ଲାରିଟି ବି ଭଲ ଆସୁଛି ଯେ। ଆଉ ସେଠି ତ ଭାଇନାମାନେ ସବୁ ଦେଖିଲେ, ଭାଇନାଙ୍କର ବକ୍ତବ୍ୟ ଦେଲେ। ଆମର ଏଠି ଯେଉଁ ରହିଲେ ସ୍ୱପ୍ନେଶ୍ୱର ମହାଦେବ, ମୁଁ ଆପଣଙ୍କୁ ଯେଉଁ ବାଟରେ ଆସିଲା ବେଳେ ଯେଉଁ ଦେଖେଇଲିନି କି, ଆମର ପ୍ରତିଷ୍ଠିତ ଯେଉଁଟା ପ୍ରତାପ ଶାସନ ଆମର ଯାଉଛି ସେ ପଣ୍ଡାସାହି ଆଗରେ। ଆଉ ଇଏରେ ଦେଖନ୍ତୁ ଶ୍ରୀ ଗୋପୀନାଥ। ହଁ।
ପିଣ୍ଡି ଖାଲି କରୁଛନ୍ତି ଚନ୍ଦ୍ରଶେଖର ଦେବଙ୍କର।
ହଁ।
ସେ କେବେ ଆସନ୍ତିନି, ତାଙ୍କର ଯେବେ ମନ ହବ ସେ ଆସିବେ, ନହେଲେ ଆସିବେନି।
ତମେ କେମିତି ଜାଣିଲ? ହେଲେ ଶ୍ରୀ ଗୋପୀନାଥ ମହାଦେବ, ଇଏ ହେଲେ ଶ୍ରୀ ଗୋପୀନାଥ। ହଁ, ଦେଖୁଛି, ହଁ, ଦେଖୁଛି। ଇଏ ହେଲେ ଶ୍ରୀ ଗୋପୀନାଥ ହେଲା। ଇଏ ନନ୍ଦିଘୋଷ ଦେବ। ଆଉ ଇଏ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ମୋତେ ଯାହା ବି ହେଲେ ରାତିରେ ଆସିବାକୁ ପଡ଼ିବ ହରିହର ଭେଟରେ। ଏଠି ଭାଇନାମାନେ କହିଲେ ନାଇଁ, ଆପଣ ଆସିବେ ରାତିରେ, ଯାହା ବି ହେଲେ ଆସିବାକୁ ପଡ଼ିବ ମୋତେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମେଳନ। ମୁଁ ଆପଣଙ୍କୁ ତ ଦେଖେଇଥିଲି, ଦୀପଟି ମେଳନ ଦେଖେଇଥିଲି, ହରିରାଜପୁର ମେଳନ ଦେଖେଇଥିଲି, ଆଉ ବାଳକାଟି ମେଳନ ଦେଖେଇଲି। ଆପଣ ତିନିଟା ଯାକ ଦେଖନ୍ତୁ, କେଉଁଟା ତା ଦେହରେ ଆପଣମାନଙ୍କୁ କେଉଁ ମେଳନ ଯିବେ, କ'ଣ କରିବେ ହେଲା। ଏ ବର୍ଷ ତ ସବୁ ସରିଗଲାଣି, ଆର ବର୍ଷଠୁ ଅଲରେଡ଼ି ଆପଣ ଯାଆନ୍ତୁ, ବୁଲନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆଉ କୃପା ନିଅନ୍ତୁ। ଏ ତ ଚାରିପଟେ ତ ବହୁତ ଅଛି, ଚାରିପଟେ ବହୁତ ମେଳନ ପଡ଼ିଛି। ରାତିରେ ବହୁତ ସୁନ୍ଦର ଲାଗିବ। ମୁଁ ଅଲରେଡ଼ି ସେମାନେ କହିଲେ ମୋ ଚ୍ୟାନେଲ୍ ନାଁ କହିବାକୁ, କାହିଁକିନା ସେମାନେ ସବୁ କହିଛନ୍ତି ନା ତାଙ୍କର ଭିଡ଼ିଓ ଦେଖିବେ ସେମାନେ। ମୁଁ ତାଙ୍କୁ ଚ୍ୟାନେଲ୍ ନାଁଟା କହିଦେଉଛି। ସେ ଯେ ବିନା ବକ୍ତବ୍ୟ ଦେଉଛି। ଆଉ ତ ଇଏ ଆମ ଛୁଆକୁ ଚିହ୍ନା ପରିଚୟ ଦେଖୁଛି। ହଁ, ଫୋନ କିଏ ଆଣିଛନ୍ତି? ଫୋନ ତ, ଫୋନ ତ କ'ଣ ମୁହଁ ଦେଖ। ହଁ, ଏଇ ଭାଇନା ମୁହଁ ଦେଖ, ମୋର ଦେଖ। ଏ ଭାଇନା ଆସିକି କହିଲେ ତାଙ୍କର, ଭାଇନା, ତମର ମୋ ଚ୍ୟାନେଲଟା, ତମର ଏଇଟା ସ୍କ୍ରିନ୍ ଇଏ ଖୋଲିଲ, ମୋ ଚ୍ୟାନେଲ ନାଁଟା ପଚାରୁଛନ୍ତି। ମୁଁ ତାଙ୍କୁ ଅଲରେଡ଼ି ମୋ ଚ୍ୟାନେଲ ନାଁଟା ଦେଖେଇ ଦେଉଛି। ଜଗନ ଭାଇ, ଜଗନ ଭାଇ, ଖାଲି ଜଗନ ମାରିଦେଲେ ପଳେଇ ଆସିବ। ହଁ, ଏଇଗୁଡ଼ା ଦେଖନ୍ତୁ। ମୁଁ ଭାଇନାଙ୍କୁ ଅଲରେଡ଼ି ମୋ ଚ୍ୟାନେଲଟା ଅଲରେଡ଼ି ଦେଖେଇଲି, ତାଙ୍କ ଫୋନରେ ଅଲରେଡ଼ି ଚ୍ୟାନେଲଟା ଦେଖେଇଲି। ଭାଇନା, ଦେଖେଇ ଦିଅ। ଦେଖନ୍ତୁ, ଦେଖିବା ହେଲା, ଏଇଥିରେ ସେମାନେ ସବୁ ଦେଖିବେ। ମୁଁ ତାଙ୍କୁ କହିଛି ଏଠି ସବସ୍କ୍ରାଇବ୍ କେବେ କରିବେନି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ସବସ୍କ୍ରାଇବ୍ କରିବେ। ସବୁ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ସବୁ ପ୍ରଭୁଙ୍କର ସବୁ ଭିଡ଼ିଓ ଦେଖନ୍ତୁ। ଏଇଟା ହେଲା ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓରେ ଦେଖ, ସବୁ ସର୍ଟ ଭିଡ଼ିଓ ଅଛି, ତାପରେ ଲଙ୍ଗ୍ ଭିଡ଼ିଓ ଅଛି, ସବୁ ଦେଖିବେ, ତାପରେ ସବସ୍କ୍ରାଇବ୍ କରିବେ। ହେଲା, ଆସିଲେ ସେମାନଙ୍କୁ ଆଉ ଥରେ ପୁଣି ଦୁଇଟାକ ଦିନ ରାତିର ମିଶେଇକି ଭିଡ଼ିଓଟା କରିବି।
ଓ ଏଇନେ ଖାଲି ଇଏ ହେଇଗଲା, ତାପରେ ରହିଗଲା ଆଉ।
ଦେଖ, ଏଇଟା ହେଲା ଅନ୍ତର୍ବେଦୀ। ଅନ୍ତର୍ବେଦୀ ମାନେ ଆମର ଯେତେବେଳେ ପ୍ରଭୁ ଆସନ୍ତି, ଏଇଠି ପ୍ରଭୁଙ୍କର ହୋମ ହୁଏ। ଏଇଟା ହୋମ ହୁଏ। ସେଠି ବସ। ହଁ, ଏଇଠି ଦେଖ, ଏଇଠି ଅଲରେଡ଼ି ହୁଏ। ଇଏ ହେଲା ମେନ୍। ଆର ବର୍ଷ ଆକୁ ମୁଁ ଦେଖିଦେଲି। ଇଏ ଅଲରେଡ଼ି ଏଇଠି ଆର ବର୍ଷ ପୂଜାପୂଜି ଭଲ ମନ୍ଦ। ଇଏ ତ ମେନ୍ ଜିନିଷ। ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ଆପଣ ଯେତେବେଳେ ଆସିବେ ଦେଖିବେ, ତାକୁ ଦେଖିବେ। ନା କାହ୍ନା, କାହ୍ନା ନା ବାନା? ବାନା, ବାନା। ତା ଭାଇ ନାଁ ହେଲା କାହ୍ନା। ଏଇ ଆକୁ ପାଇବେ, ବହୁତ ଭଲ, ବହୁତ ଭଲ ବ୍ୟବହାର ଆଉ ସବୁବେଳେ ହସ ହସ ମୁହଁ। ଆଉ ଆପଣମାନେ ଆସନ୍ତୁ, ପାଖରେ ଆମର ସ୍ୱପ୍ନେଶ୍ୱର ମହାଦେବରେ ଅବଢ଼ା ବି ମିଳୁଛି ତ, ଅବଢ଼ା ପ୍ରସାଦ ସବୁ ମିଳୁଛି। ଦେଖନ୍ତୁ, ମେଳନଟା ହେଲା ଏଇ ଟୋଟାଲ ଏମିତି। ଆମର ରାତିରେ ଦେଖିବେ, ଯଦି ପ୍ରଭୁଙ୍କ ଦୟାରୁ ହେଲା, ଯଦି ମୁଁ ଆସିବି, ଆପଣ ରାତିରେ ଦେଖିପାରିବେ କେତେ ସୁନ୍ଦର, ମାନେ ହରିହର ଯେଉଁ ମିଳନ ହେବ, ଭେଟ ହେବ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଠିକ୍ ଅଛି, ହଉ ସାଙ୍ଗମାନେ, ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ।